ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ଏ ସମାଜରେ ସମସ୍ତେ ଧନ ଧନ, ଟଙ୍କା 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 ହେଇ ତାଙ୍କ ଜୀବନ ଯାଉଛି। କିନ୍ତୁ ତଥାପି ଏମିତି ବି ଲୋକ ଅଛନ୍ତି ଯାହାଙ୍କ ପାଖରେ ଗଦି ତଳେ ପୁରା ଭରା ନୋଟ ଭରି ହେଇକି ରହିଛି। ମାନେ ହାତୀର ଦାନ୍ତ ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏମିତି ବି ଲୋକ ଅଛନ୍ତି। କାହା ପାଖରେ ଭୋକ ଉପାସରେ ଜୀବନ ଯାଉଛି, କିଏ ସେ କେମିତି ଖର୍ଚ୍ଚ କରିବ ବାଟ ପାଉନି। କିନ୍ତୁ ଗୋଟେ ଭଲ କଥା ହେଉଛି, ଏମିତି ଲୋକ ବି ଅଛନ୍ତି, ସିଧା କଥା କହିବାକୁ ଗଲେ କେହି ଖାଇବା ପାଇଁ ବଞ୍ଚିଛନ୍ତି, କେହି ବଞ୍ଚିବା ପାଇଁ ଖାଉଛନ୍ତି। ଏଇଥିରୁ ଆପଣ ବୁଝିସାରିଥିବେ, ଆଉ ଅଧିକ ଛାଡ଼ି ଯାଉନି। ତଥାପି ଯଦି ଆମ ପାଖରେ ପୁଳେ ଧନ ଅଛି, ଆମେ ତାକୁ କେମିତି ସଂରକ୍ଷଣ କରିବା ଏବଂ ସେ ଧନର ଭାରକୁ ଆମେ କାହା ଉପରେ ରକ୍ଷା କରିବାକୁ ଯଦି ନ୍ୟସ୍ତ କରିବାକୁ ଅଛି ବା ଆପଣ କାହାକୁ ଦେବାକୁ, ଆର ଏ ବା ଧନଭାରକୁ ତୁମେ ରକ୍ଷା କର। ଧର ମୁଁ ଗୋଟେ କୁଆଡ଼େ ଯିବି, ମୋର ଏ ସମ୍ପତ୍ତି ବା ଏସବୁ ଧନଭାର ଆକୁ ତୁମେ ରକ୍ଷା କର। ଟିକେ ଭାବି ଚିନ୍ତିକି ଦେଖିବେ, ମୁଁ କହୁନି। ଆପ୍ତବାକ୍ୟ, ନଦେବ ଧନର ଭାର ବ୍ରାହ୍ମଣର କରେ, ଥିଲେ ଅବା ଦିଏ ନାହିଁ କାହାକୁ ଲୋଭରେ। ମନେ ରଖନ୍ତୁ, ତାକୁ ଦେଇକି ଯାଇଥିବେ, ସେ ଲୋଭରେ କାହାକୁ ଦେବନି। କ୍ଷତ୍ରିୟର ହସ୍ତେ ଦେବେ ଧନଭାର ଦେବ, ଅନର୍ଥକ ପଦେ ପଦେ ଖଡ଼ଗ ହସ୍ତ ହେବ। ଆଉ କାହାକୁ ଦେବ? ବୈଶ୍ୟର ହସ୍ତରେ ଦେବେ ଧନଭାର ଦେବ, ବ୍ୟବସାୟ ସବୁ ଅର୍ଥ ବିନିଯୋଗ ହେବ, ସେ ତାର ବ୍ୟବସାୟ ଲଗେଇଦେବ। ଶୂଦ୍ରର ହାତରେ ଯେବେ ଧନଭାର ଦେବ, ସେବା କରି ସୁଝି ଦେବି ବୋଲି କହିଦେବ। ମାନେ ଇଏ ସମସ୍ତେ ଗଲେ, ଆଉ କାହାକୁ ଦେବା? ପତ୍ନୀ ହାତରେ। ପତ୍ନୀ ହାତରେ ଯଦି ଧନଭାର ଦେବେ, ଅଯଥାରେ ଖର୍ଚ୍ଚ କରି ଉଡ଼ାଇଣ ନେବେ। ପୁତ୍ର ହାତରେ ଯଦି ଧନଭାର ଦେବେ, ସେ ଯଦି ଅଯଥା ଖର୍ଚ୍ଚ କରିବେ, ତାହେଲେ ତାକୁ ତାର ହିସାବ ମାଗିଲେ ଘରୁ ଲୁଚିକି ପଳେଇବ। ତାପରେ କ'ଣ କରିବେ? ଯଦି ଏମାନେ ଉପକାରୀ ଜନ, ଜଣେ ଆମର ଉପକାର କରିଛି, ଆମେ ତାଙ୍କୁ ଉପକାରୀ ଜନକୁ ଆମେ ଦେବା। ଉପକାରୀ ଜନେ ଅର୍ଥ ଭାର ଦେବେ ଦେବ, ଉପକାର ମନେ ହେଜି ସର୍ବଗ୍ରାସୀ ଯିବ। ତାମାନେ ପୁଣି କାହାକୁ ଦେବା? ଧର ଜଣେ ବିଶ୍ୱାସୀ ଭୃତ୍ୟକୁ ଦେବା। ବିଶ୍ୱାସୀ ଭୃତ୍ୟ ହସ୍ତରେ ଧନଭାର ଦେଲେ ଅଯଥାରେ ଖର୍ଚ୍ଚ ପାଇଁ ଚିନ୍ତା ନାହିଁ ତିଳେ, ମାନେ ତାର ଭୟ ରହିବନି। ସେ ଅଯଥା ଖର୍ଚ୍ଚ ବି କରିବ, ତାହେଲେ ସେ ବିଶ୍ୱାସକୁ ମନେ ହେଜିକି ସେ ଚିନ୍ତା କରିବନି। ତେଣୁ ଧନଭାର କାହାକୁ ଦେବା, ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ। ଭୌତିକ ଧନଭାର କଥା କହୁଛି, ପରମାର୍ଥିକ ଧନଭାର ଯେତେ ବାଣ୍ଟିଲେ ବି ସେ ସରେନି। ଯାହା ହାତରେ ବି ଦେଇପାରିବେ, ପରମାର୍ଥିକ ଧନ, ଭୌତିକ ଧନ। କିନ୍ତୁ ଏକ ଶ୍ରେଷ୍ଠ କଥା ଆସୁଛି, ଏଣୁ ନିଜ ଧନ ଭାର ନିଜେ ସାଇତି ରଖିବ, ବିଚାର କରି ଧନକୁ ଖରଚ କରିବ। ନିଜ ଧନଭାରକୁ ନିଜେ ସାଇତିକି ରଖିବ, ବିଚାର କରିକି ବୁଦ୍ଧି ବିଚାରି ସେ ଧନକୁ ଖର୍ଚ୍ଚ କରିବ, ତାହେଲେ ଧନ ଠିକ୍ ତାର ବିନିଯୋଗ ହେଇପାରିବ। ଜୟ ଜଗନ୍ନାଥ।